ପଞ୍ଜାବର ତରନ ତାରଣରୁ ଏକ ଆଶ୍ଚର୍ଯ୍ୟଜନକ ଖବର ଆସିଛି। ରବିବାର ସକାଳେ ସନ୍ଦେହଜନକ ପରିସ୍ଥିତିରେ ଦୁଇ ପିଲାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ପରିବାର ଦାବି କରିଛନ୍ତି ଯେ ପୂର୍ବ ରାତିରେ ଫାଷ୍ଟଫୁଡ ଖାଇବା ପରେ ପିଲାମାନଙ୍କର ମୃତ୍ୟୁ ହୋଇଥିଲା। ତଥାପି ପୋଲିସ ଏହି ତତ୍ତ୍ୱକୁ ସମ୍ପୂର୍ଣ୍ଣ ଗ୍ରହଣ ନକରି ତଦନ୍ତ ଜାରି ରଖିଛି। ବିଶାଲ କୁମାର, ଯିଏକି ଟିଙ୍କୁ ନାମରେ ମଧ୍ୟ ଜଣାଶୁଣା, ଜଣେ ଜୁସ୍ ବିକ୍ରେତା। ତାଙ୍କର ଦୁଇଟି ପିଲା ଥିଲେ, ତାନିକା ଓ ଆରବ, ଯେଉଁମାନେ ଶନିବାର ରାତିରେ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ। ପିତାଙ୍କ ଅନୁସାରେ ପିଲାମାନେ ପୂର୍ବ ରାତିରେ ମୋମୋ ଖାଇବା ପାଇଁ ଜିଦ୍ ଧରିଥିଲେ। ଏହାପରେ ଘରୁ ବାହାରକୁ ଯାଇ ମୋମୋ କିଣି ଖାଇଥିଲେ। ପରିବାର ଲୋକେ କହିଛନ୍ତି ଯେ ଖାଇବା ପରେ ପିଲାମାନେ ବାନ୍ତି କରିଥିଲେ ଏବଂ ଡାକ୍ତର ସେମାନଙ୍କୁ ଔଷଧ ମଧ୍ୟ ଦେଇଥିଲେ। ହେଲେ ଔଷଧ ଖାଇବା ପରେ ପିଲାମାନେ ଶୋଇପଡ଼ିଥିଲେ, କିନ୍ତୁ ରବିବାର ଆଉ ଉଠି ନଥିଲେ। ପରିବାର ଲୋକେ ଦେଖିଲା ବେଳକୁ ଶରୀର ନୀଳ ପଡ଼ିଯାଇ ମୃତ୍ୟୁ ହୋଇଥିଲା। ପିଲାଙ୍କ ସହିତ ମା ମଧ୍ୟ କିଛି ମୋମୋ ଖାଇଥିଲେ, ତାଙ୍କର କିଛି ହୋଇନଥିଲା। ସିଟି ପୋଲିସ ଷ୍ଟେସନ ଦାୟିତ୍ୱରେ ଥିବା ଇନ୍ସପେକ୍ଟର ନବଦୀପ ସିଂ ଭାଟିଙ୍କ ନେତୃତ୍ୱରେ ଏକ ପୋଲିସ ଦଳ ଏବଂ ଫୋରେନ୍ସିକ୍ ବିଶେଷଜ୍ଞ ଘଟଣାସ୍ଥଳ ଯାଞ୍ଚ କରିଛନ୍ତି। ଏହି ଘଟଣା ସମ୍ପର୍କରେ ପୋଲିସର ଅନେକ ପ୍ରଶ୍ନ ରହିଛି। ଯଦି ଖାଦ୍ୟ ବିଷାକ୍ତ କିମ୍ବା ଦୂଷିତ ଥିଲା, ତେବେ ସମାନ ଖାଦ୍ୟ ଖାଇଥିବା ମା ନେହାଙ୍କ ଅବସ୍ଥା କାହିଁକି ସ୍ଥିର ରହିଛି? ପିଲାମାନଙ୍କ ଶରୀରର ନୀଳ ରଙ୍ଗ ଗୁରୁତର ବିଷାକ୍ତତା କିମ୍ବା ଶ୍ୱାସରୁଦ୍ଧତାକୁ ସୂଚିତ କରୁଛି। ସୂଚନା ଅନୁଯାୟୀ ପୋଲିସ ତଦନ୍ତ କିଛି ପରିବାର ସଦସ୍ୟଙ୍କ ଆଡ଼କୁ ଇଙ୍ଗିତ କରୁଛି। ଏହି ଘଟଣା ସମ୍ପର୍କରେ ପଡ଼ୋଶୀରେ ମଧ୍ୟ ବିଭିନ୍ନ ଆଲୋଚନା ଚାଲିଛି। ତେବେ ତଦନ୍ତ ପରେ ପ୍ରକୃତ ସତ ସାମ୍ନାକୁ ଆସିପାରିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।